ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସେପ୍ଟେମ୍ବର ମାସ ଆରମ୍ଭ ହୋଇସାରିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସେପ୍ଟେମ୍ବର ମାସରେ କିଛି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ସୁପ୍ରଭାବ ଦେଖିବା ପାଇଁ ମିଳିବ। ଏହି ରାଶିମାନଙ୍କ ଜାତକରେ ମାଲାମାଲ ହେବାର ଯୋଗ ରହିଛି ଏବଂ ଏମାନଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଏହି ଦିନରେ ମାତା ଲକ୍ଷ୍ମୀଙ୍କ ଆଶିଷ ପାଇବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ଏହି ଦିନରେ ଆପଣମାନଙ୍କ ପାଇଁ ସମୟ ବହୁତ ଶୁଭଙ୍କର ରହିବ। ଏହି ଦିନରେ ଆପଣମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଆଗାମୀ ଦିନ ଅତ୍ୟନ୍ତ ଶୁଭ ରହିବ। କୌଣସି ପ୍ରକାରର ଶୁଭ ଫଳ ବି ଆପଣମାନଙ୍କୁ ଏହି ଦିନରେ ମିଳିପାରେ। ଆସନ୍ତାକାଲି ଆପଣମାନଙ୍କର ସନ୍ତାନମାନଙ୍କ ସହିତ ଖୁସିରେ ବ୍ୟତୀତ କରିବେ ଏବଂ ସ୍ୱାସ୍ଥ୍ୟର ସମସ୍ୟାରେ ସୁଧାର ଆସିବ। ଆପଣମାନେ କରିବା ପାଇଁ ଯାଉଥିବା କାର୍ଯ୍ୟ ମଧ୍ୟରେ ଆପଣମାନେ ଏହି ଦିନରେ ବହୁତ ବଡ଼ ଶୁଭ କାର୍ଯ୍ୟ ଏହି ଦିନରେ ଆପଣମାନେ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଏହା ଛଡ଼ା କରୁଥିବା ଆଉ ସବୁ କାର୍ଯ୍ୟରେ ବି ଆପଣମାନଙ୍କୁ ନିଶ୍ଚିତ ଭାବେ ଶୁଭ ଫଳ ମିଳିବ। ଶତ୍ରୁମାନଙ୍କ ଯୋଗୁଁ ଆପଣମାନଙ୍କୁ କିଛି ପରିମାଣରେ ସମସ୍ୟା ହୋଇପାରେ, ତେଣୁ ନିଜର ଶତ୍ରୁଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଏହି ରାଶିର ଲୋକମାନଙ୍କର ଏହି ମାସଟି ବହୁତ ଭଲ ରହିବ। କୌଣସି ଏକ ପୁରୁଣା ସମ୍ପର୍କୀୟଙ୍କ ଦ୍ୱାରା ଆପଣଙ୍କ କଥାବାର୍ତ୍ତା ହୋଇପାରେ, ଯାହାଫଳରେ ଆପଣମାନଙ୍କୁ ପୁରୁଣା ସ୍ମୃତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ଆମେମାନେ ଆପଣମାନଙ୍କୁ ଯେଉଁ ରାଶିମାନଙ୍କ ବିଷୟରେ କହୁଛୁ, ଯେଉଁମାନେ ସେପ୍ଟେମ୍ବର ମାସରେ ଧନୀ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଯାଉଛନ୍ତି, ସେମାନେ ହେଲେ ବୃଷ, ମିଥୁନ, ତୁଳା, ସିଂହ, କନ୍ୟା, ମକର ରାଶିର ଲୋକମାନେ ଏହିସବୁ ଲାଭ ଉଠାଇ ପାରିବେ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।